ଆମେରିକା ଇତିହାସରେ ଆଗରୁ କୌଣସି ରାଷ୍ଟ୍ରପତିଙ୍କ ବିରୋଧରେ ଏପରି ଦୁଇଥର ମହାଅଭିଯୋଗ ଆସି ଗୃହରେ ପାରିତ ହୋଇନଥିଲା। ଏପରି ଘଟିବାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ପ୍ରଥମ। ଆସନ୍ତୁ ନଜର ପକାଇବା ଆମେରିକାରେ ମହାଅଭିଯୋଗର ଇତିହାସ ଉପରେ।
ଆମେରିକା ସମ୍ବିଧାନର ଧାରା 1 ଉପଧାରା 2ର 5 ନମ୍ବର କ୍ଲଜରେ ରହିଛି ଏହି ମହାଭିଯୋଗର ବ୍ୟବସ୍ଥା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଏହାର ବାଚସ୍ପତି ଓ ଅନ୍ୟ ଅଧିକାରୀଙ୍କୁ ଚୟନ କରି ଆଣିପାରିବ ମହାଭିଯୋଗ। ସେହିପରି ଆମେରିକା ସମ୍ବିଧାନର ଧାରା 2 ଉପଧାରା 4 ଅନୁସାରେ ମହାଭିଯୋଗ ପ୍ରମାଣିତ ହେଲେ ତାଙ୍କୁ ପଦବୀରୁ ବିତାଡ଼ିତ କରାଯିବାର ବ୍ୟବସ୍ଥା ବି ରହିଛି। ଆମେରିକା ସଂସଦରେ ମୋଟ 21 ଥର ହୋଇଛି ମହାଭିଯୋଗର ଭୋଟିଂ। ତେବେ କୌଣସି ଥର କାହାକୁ ପଦବୀରୁ କିନ୍ତୁ ବିତାଡ଼ିତ କରିବା ସ୍ଥିତି ଆସିନି। ମହାଭିଯୋଗର ଶିକାର ହୋଇଛନ୍ତି ତିନି ରାଷ୍ଟ୍ରପତି। 1868 ରାଷ୍ଟ୍ରପତି ଆଣ୍ଡ୍ରୁ ଜନସନ୍, ଅଫିକ୍ସ ଆକ୍ଟ ଉଲ୍ଲଂଘନ ଅଭିଯୋଗ। 1998 ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ନ୍ୟାୟିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ଅଭିଯୋଗ। 2019 ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, କ୍ଷମତାର ଅପବ୍ୟବହାର, ସଂସଦ କାମରେ ବାଧା ଦେବା ଅଭିଯୋଗ। ଆମେରିକା ଇତିହାସରେ ଏହି ତିନି ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଆସିଛି ମହାଅଭିଯୋଗ। ତେବେ ଦୁଇ ଜଣ ଆଣ୍ଡ୍ରୁ ଜନସନ୍ ଓ ବିଲ୍ କ୍ଲିଣ୍ଟନଙ୍କ ବିରୁଦ୍ଧରେ ସିନେଟ୍ରେ ଭୋଟିଂ ସମୟରେ ମିଳିପାରିନଥିଲା ଆବଶ୍ୟକ ଦୁଇ ତୃତୀୟାଂଶ ସମର୍ଥନ। ଫଳରେ ମହାଭିଯୋଗରୁ ଛାଡ଼ ପାଇଥିଲେ ଆଣ୍ଡ୍ରୁ ଜନସନ୍ ଓ Bill Clinton. Bureau report, Kanak news.